ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ କଲରାବାଙ୍କ ମା କାଳୀ ପୂଜା ଦେଖିବା ପାଇଁକି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ହଜବେଣ୍ଡଙ୍କ ସାଙ୍ଗରେ ଦେଖିବା ପାଇଁକି, କାହିଁକିନା ଗାଁରେ ମୁଁ କେଉଁ ବର୍ଷ ବି ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଭାବିଲି ଟିକେ ଭିଡ଼ିଓ ବି କରିଦେବି, ଆପଣମାନେ ବି ଦେଖିବେ।
ଠିକ ଜାଗାରେ ରଖନ୍ତୁ ସମସ୍ତେ। ମୋଟର ସାଇକେଲ ସବୁ ରାସ୍ତା
ଆମେ ଭାବିନଥିଲୁ କି ମାଆଙ୍କ ଆଳତି ଟାଇମ୍ରେ ଆମେ ଯାଇନା ପହଞ୍ଚିବୁ। ଆମେ ଭାବିଲୁ କି ଏତେ ଲେଟ୍ ହେଲାଣି, ମାଆଙ୍କ ଆଳତି ସରିଯାଇଥିବ, କିନ୍ତୁ ଆମେ ଠିକ୍ ଟାଇମ୍ରେ ହିଁ ଯାଇନା ପହଞ୍ଚି ଯାଇଛୁ। ମାଆଙ୍କ ଆଳତି ଚାଲିଥିଲା। ଦେଖିବା ଚାଲନ୍ତୁ ମାଆଙ୍କ ଆଳତି।
ଆମେ ପଳେଇ ଆସିଲୁ ମନ୍ଦିର ଚାରିପଟେ ଟିକେ ବୁଲିବା ପାଇଁକି। ଏଇଠି ମାଆଙ୍କର ଭୋଗ ବିକ୍ରି ହେଉଛି। ଏବେ ଆମେ ପଳେଇ ଆସିଲୁ ମେଳା ବୁଲିବା ପାଇଁକି। ଚାଲନ୍ତୁ ଦେଖିବା କ'ଣ ସବୁ ପଡ଼ିଛି ମେଳାରେ।
ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ। ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା।
ଅଣ୍ଡା ପଇସା ପାଉଛନ୍ତି ମାତ୍ର 20 ଟଙ୍କାରେ। ବାସନ ମଜା ପାଉଛନ୍ତି ମାତ୍ର 20।
ମାତ୍ର 20 ଟଙ୍କାରେ ମିଠା ଖରିକା ପାଇବେ, ମାତ୍ର 20 ଟଙ୍କାରେ ଧୂପ ପାଇବେ। ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ ଗୋଟିଏ।
ଫାଇନାଲି ଆମର ମାଆଙ୍କ ଦର୍ଶନ ବହୁତ ହିଁ ଭଲରେ ଗଲା। ତାପରେ ଆମେ ଟିକେ ବୁଲାବୁଲି କରିଦେଇ ଘରକୁ ଏବେ ବାହାରି ପଡ଼ିଲୁ। ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।